ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେ ଫେବୃଆରୀ ମାସ 20 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ସୁବର୍ଣ୍ଣଠାରୁ ବଳି ବହୁମୂଲ୍ୟ, ସୁବର୍ଣ୍ଣଠାରୁ ମଧ୍ୟ ବଳି ବହୁମୂଲ୍ୟ, ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପଢ଼, ପ୍ରଥମ ପିତର ତାର 1 ପର୍ବ 7 ପଦ ପଢ଼।
ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ।
ହାଲେଲୁୟା। ପ୍ରଭୁ କ'ଣ କହୁଛନ୍ତି? ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ପରୀକ୍ଷା ଆସିଲେ ମଧ୍ୟ ତୁମର ବିଶ୍ୱାସ କେବେ ହେଲେ ଭାଙ୍ଗି ନାହିଁ। ପରୀକ୍ଷା ସିଦ୍ଧ ବିଶ୍ୱାସ ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ହାଲେଲୁୟା। ପରୀକ୍ଷା ବେଳେ ଆମମାନଙ୍କ ପରୀକ୍ଷା ବେଳେ ଆମମାନଙ୍କ ବିଶ୍ୱାସ ଭାଙ୍ଗି ଯାଇଥାଏ ବେଳେବେଳେ, କିନ୍ତୁ ଯେଉଁମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ ଶେଷ ସମୟରେ ସେ ପ୍ରଶଂସା, ଗୌରବ, ସମ୍ଭ୍ରମର କାରଣ ହେବ ବୋଲି ପ୍ରଭୁ କୁହନ୍ତି। ତ ଯୀଶୁଖ୍ରୀଷ୍ଟ ପ୍ରକାଶିତ ହେବା ସମୟରେ ପରୀକ୍ଷା ସିଦ୍ଧ ବିଶ୍ୱାସ ପ୍ରଶଂସା, ଗୌରବ, ସମ୍ଭ୍ରମର କାରଣ ହେବ। ଯାକୁବ କହନ୍ତି, ଯେତେବେଳେ ଆମେ ବିଶ୍ୱାସର ପରୀକ୍ଷା ଭିତରେ ଗତି କରୁଛୁ, ସେତେବେଳେ ଆମେ ତାକୁ ଆନନ୍ଦର ବିଷୟ ବୋଲି କହିବାକୁ ହେବ। ଯେତେବେଳେ ଆମେ ବିଶ୍ୱାସର ପରୀକ୍ଷା ଭିତରେ ଗତି କରୁଛୁ, ସେତେବେଳେ ଆମେ ତାକୁ ଆନନ୍ଦର ବିଷୟ ବୋଲି କହିବାକୁ ହେବ। ସେଥିପାଇଁ ଯାକୁବ ତାର 1 ପର୍ବ 2 ଏବଂ 3 ପଦ ଲେଖାଯାଏ, ହେ ମୋର ଭାଇମାନେ, ତୁମେମାନେ ଯେତେବେଳେ ବି ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦ ବିଷୟରେ ବୋଲି ମନେ କର ବୋଲି ଲେଖାଯାଏ। ଯାକୁବ 1 ପର୍ବ ତାର 2 ପଦ ଏବଂ 3 ପଦ ପଢ଼ ତ।
ହେ ମୋର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦ ବିଷୟ ବୋଲି ମନେ କର।
ମନେ କର।
ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ।
ପରୀକ୍ଷା ସିଦ୍ଧ ବିଶ୍ୱାସ କ'ଣ କରେ?
ଧୈର୍ଯ୍ୟ ଉତ୍ପନ୍ନ କରେ।
ଧୈର୍ଯ୍ୟକୁ ଉତ୍ପନ୍ନ କରେ। ଆମମାନଙ୍କ ଧୈର୍ଯ୍ୟ, ଆମେ ପ୍ରତ୍ୟେକ କାର୍ଯ୍ୟରେ ଆମେ ଧୈର୍ଯ୍ୟ ହରା ହେଇଯାଉଛୁ, ଆମମାନଙ୍କ ଧୈର୍ଯ୍ୟ ରହୁନି। କିନ୍ତୁ ପରୀକ୍ଷା ସିଦ୍ଧ ବିଶ୍ୱାସ ଆମମାନଙ୍କୁ ଧୈର୍ଯ୍ୟ କ'ଣ କରେ? ଧୈର୍ଯ୍ୟ ଉତ୍ପନ୍ନ କରେ। ଯଦି ଆମର ବିଶ୍ୱାସର ପରୀକ୍ଷା ଆସିଥାଏ, ଯେଭଳି ସତ୍ୟ ନିମିତ୍ତ ଆମେ ଠିଆ ହୋଇଥାଉ, ସର୍ବପ୍ରକାର ତାଡ଼ନା ଓ ଅବମାନନା ଇତ୍ୟାଦି ଆସିବ। କିନ୍ତୁ ଏ ସମସ୍ତ ପରୀକ୍ଷା ମଧ୍ୟରେ ଗତି କଲାବେଳେ ଆମ୍ଭେମାନେ ଆନନ୍ଦିତ ରହୁ ବୋଲି ପ୍ରଭୁ ଚାହାନ୍ତି, ଯେହେତୁ ଶେଷରେ ତାହା ପ୍ରଶଂସା, ଗୌରବ, ସମ୍ଭ୍ରମ କାରଣ ହେବ। ହାଲେଲୁୟା। ପ୍ରଭୁଙ୍କର କ'ଣ ଇଚ୍ଛା? ପ୍ରଭୁ କ'ଣ ଚାହାନ୍ତି ନା, ଆମେମାନେ ଯେତେବେଳେ ବିଶ୍ୱାସର ପରୀକ୍ଷା ଆସିଥାଏ ଆମମାନଙ୍କ ଜୀବନରେ, ସତ୍ୟ ନିମିତ୍ତ ଯେତେବେଳେ ଆମେ ଠିଆ ହେଇଥାଉ, ସେତେବେଳେ ବିଶ୍ୱାସର ପରୀକ୍ଷା ଆସିଥାଏ, ସର୍ବପ୍ରକାର ତାଡ଼ନା ଆସିଥାଏ, ଅବମାନନା ଇତ୍ୟାଦି ଇତ୍ୟାଦି ଅନେକ ଅନେକ ପ୍ରକାର ଇତ୍ୟାଦି ଇତ୍ୟାଦି ବିଷୟରେ ଆମମାନଙ୍କ ପରୀକ୍ଷା ଆମମାନଙ୍କ ଜୀବନରେ ଆସିଥାଏ। କିନ୍ତୁ ଏ ସମସ୍ତ ପରୀକ୍ଷା ମଧ୍ୟରେ ଗତି କରିବା ପାଇଁ ଆଉ ତାହା ମଧ୍ୟରେ ଆମେ ଆନନ୍ଦିତ ହେବା ପାଇଁ ପ୍ରଭୁ ଚାହାନ୍ତି। ପରୀକ୍ଷା ମଧ୍ୟରେ ଆମମାନଙ୍କ ମଧ୍ୟରେ ପରୀକ୍ଷା ଆସିଲେ ମଧ୍ୟ ଆମେ ଆନନ୍ଦିତ ହେବା ଆବଶ୍ୟକ। ପାଉଲ ହେଇଥିଲେ ନା ନାହିଁ ଆନନ୍ଦିତ? ଯେ ଜେଲ ଖାନା ଥିଲେ ନା ନାହିଁ ବା? ତ ସମସ୍ତେ ଆନନ୍ଦିତ ହେଇଛନ୍ତି ପ୍ରଭୁଙ୍କର ପରୀକ୍ଷା ସମୟରେ। ଶଦ୍ରକ, ମୈଶକ, ଅବେଦନଗୋ ୟାକୁ ତିନି ଜଣଙ୍କୁ ଅଗ୍ନିରେ ପକାଗଲା, ତଥାପି ସେ ଆନନ୍ଦିତ ହେଇଛନ୍ତି। ତାଙ୍କ ବିଶ୍ୱାସ ପରୀକ୍ଷାରେ ଥିଲେ ମଧ୍ୟ ସେ ତାଙ୍କ ଦୃଢ଼ ବିଶ୍ୱାସ ଥିଲା ପରମେଶ୍ୱରଙ୍କ ଉପରେ। ହଁ, ଅନେକ ଅନେକ ବିଶ୍ୱାସୀମାନେ ବା ପ୍ରଭୁଙ୍କର ଦାସମାନେ ପରୀକ୍ଷା ସମୟରେ ମଧ୍ୟ ସେମାନେ ଆନନ୍ଦିତ ହୋଇଛନ୍ତି। ଆମେମାନେ ମଧ୍ୟ ସେହି ପ୍ରକାର ଆନନ୍ଦିତ ହେବା ପାଇଁ ପରମେଶ୍ୱର ଚାହାନ୍ତି। କାହିଁକି ଚାହାନ୍ତି ନା, ଯେ ପ୍ରକାର ପ୍ରଭୁଙ୍କର ଶେଷ ସମୟରେ ଗୌରବ, ପ୍ରଶଂସା ଓ ସମ୍ଭ୍ରମର କାରଣ ହେବ ବୋଲି ପରମେଶ୍ୱର ସେଥିପାଇଁ ଆମମାନଙ୍କୁ ଏଇ ସମସ୍ତ ବିଷୟ ଚାହାନ୍ତି। ଯେପରି ଆମମାନେ ପରୀକ୍ଷା ଆସିଲେ, ତାଡ଼ନା ଆସିଲେ, ଯାହା ବି କିଛି ଆସୁ ଆମମାନଙ୍କ ଜୀବନରେ, ଆମେ ସେଠାରେ ପରୀକ୍ଷାରେ ରହିଲେ ମଧ୍ୟ ଆମେ ଆନନ୍ଦ କରିବା, ଦୁଃଖ ପ୍ରକାଶ କରିବା ନାହିଁ। କାହିଁକି ପ୍ରଭୁ ଆମମାନଙ୍କ ପରୀକ୍ଷାରେ ପକାଉଛନ୍ତି, ଆମେ ତ ପ୍ରଭୁଙ୍କୁ ଡାକୁଛୁ। ନାଇଁ, ପ୍ରଭୁ ଚାହାନ୍ତି ତୁମେମାନେ ପରୀକ୍ଷା ମଧ୍ୟରେ ମଧ୍ୟ ଆନନ୍ଦିତ କର। କିନ୍ତୁ ସେଥିପାଇଁ ପ୍ରଭୁ କହିଲେ କେବଳ ରାତ୍ରି କ୍ଷଣିକ ଆସିଥାଏ, ସକାଳ ଦିବସ ନା ନାହିଁ? ତ ଆମମାନଙ୍କ ପାଇଁ କିଛି ଦିନ ପାଇଁ ପରୀକ୍ଷା ଆସିଥାଏ, କିନ୍ତୁ ଶେଷ ସମୟରେ ପ୍ରଭୁ କ'ଣ କହୁଛନ୍ତି? ପ୍ରଶଂସା, ଗୌରବ, ସମ୍ଭ୍ରମ କାରଣ ହେଇଯିବ ସେଇ ସମସ୍ତ ପରୀକ୍ଷା। ତ ଏଭଳି ଏକ ବିଶ୍ୱାସ ଯାହା ଊଣା ନ ପଡ଼େ, ଯଦାପି ଚତୁଃପାର୍ଶ୍ୱରୁ ଶତ୍ରୁ ଦ୍ୱାରା ହବା ଦବାଇ ଦିଆଯାଏ, ଯେକୌଣସି ଜାଗତିକ ଦୁଃଖର କୂଳରେ ରହିଲେ ମଧ୍ୟ କମ୍ପିତ ହେବ ନାହିଁ। ପ୍ରଭୁ କୁହନ୍ତି, ଏଇଭଳି ଏକ ବିଶ୍ୱାସ ଯାହା ଊଣା ନ ପଡ଼େ, ଯଦାପି ଚତୁଃପାର୍ଶ୍ୱରୁ ଶତ୍ରୁ ଦ୍ୱାରା ଦବାଇ ଦିଆଯାଏ, ଯେକୌଣସି ଜାଗତିକ ଦୁଃଖର କୂଳରେ ରହିଲେ ମଧ୍ୟ କମ୍ପିତ ହେବ ନାହିଁ। ଏଇଭଳି ବିଶ୍ୱାସ ଯେପରି ଲେଖା ହେଇଛି, ଶଦ୍ରକ, ମୈଶକ ଓ ଆବେଦନଗୋକୁ ମଧ୍ୟ ଅଗ୍ନିକୁଣ୍ଡରେ ପକାଇ ଦିଆଗଲା, ଏଇ ଲେଖାଯାଇଛି। ଏହା ବିଶ୍ୱାସର ଏକ ପରୀକ୍ଷା ଥିଲା। ଶେଷରେ ଯେତେବେଳେ ସେମାନେ ଉଦୟମାନ ରଙ୍ଗ ସହିତ ବାହାରି ଆସିଲେ, ପରମେଶ୍ୱରଙ୍କର ନାମ କ'ଣ ହେଲା? ବାସ୍ତବରେ ସେହି ରାଜା ଦ୍ୱାରା ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେଲା। ଯିଏକି ସେମାନଙ୍କୁ ବିନାଶ କରିବା ପାଇଁ ପ୍ରଚେଷ୍ଟା କରୁଥିଲା, ସିଏ ଏବେ ପ୍ରଶଂସା କରୁଛି ନା ନାହିଁ? ଯଦି ଶଦ୍ରକ, ମୈଶକ, ଆବେଦନଗୋ ବିଶ୍ୱାସ ନ କରିଥାନ୍ତେ, ସେଇ ପରୀକ୍ଷାରେ ସେ ଯଦି ସମ୍ମୁଖୀନ ମାନେ ପରୀକ୍ଷା ଆସିଲେ ସେ ଦୁର୍ବଳ ହେଇଯାଇଥାନ୍ତେ। ସେ ପରୀକ୍ଷାରେ ଆସିଲେ ମଧ୍ୟ ସେ ବିଶ୍ୱାସ ଭାଙ୍ଗିଲେ ନାହିଁ। ପରୀକ୍ଷା ସିଦ୍ଧ ବିଶ୍ୱାସ ତାଙ୍କ ମଧ୍ୟରେ ଥିଲା ଏବଂ ସେ ପରୀକ୍ଷାରେ ମଧ୍ୟ ସେ ଆନନ୍ଦିତ କରୁଥିଲେ। ଆଉ ସେଇ ସମୟରେ ଶେଷରେ କ'ଣ ହେଇଛି? ଯେତେବେଳେ ସେ ଉଦୟମାନ ହେଲେ, ସେ ଅଗ୍ନି ମଧ୍ୟରୁ ବାହାରିଲେ, ସେତେବେଳେ ସେଇ ରାଜା ଯେଉଁ ରାଜା ନିନ୍ଦା କରୁଥିଲା, ତାଡ଼ନା ଦେଉଥିଲା, ସେଇ ରାଜା ପରମେଶ୍ୱରଙ୍କୁ ଗ୍ରହଣ କଲେ ଏବଂ ପ୍ରଶଂସା, ଗୌରବ, ସମ୍ଭ୍ରମର କାରଣ ହେଇଗଲା, ପରିବର୍ତ୍ତନ ହେଇଗଲା ନା ନାହିଁ? ତ ଦାନିଏଲଙ୍କ ସହିତ ମଧ୍ୟ ଏ ପ୍ରକାର ଘଟିଲା, ଯେତେବେଳେ କି ତାଙ୍କୁ ସିଂହମାନଙ୍କ ଗର୍ତ୍ତରେ ପକାଇ ଦିଆଗଲା। କାହାକୁ? ଦାନିଏଲଙ୍କୁ ଭୋକିଲା ସିଂହ ମୁଖରେ ପକାଇ ଦିଆଗଲା। ତାଙ୍କ ଜୀବନ ମଧ୍ୟ ଏତେ ବଡ଼ ପରୀକ୍ଷା ଆସିଥିଲା। କିନ୍ତୁ ଏସବୁ ଆମ ଉପରେ ନିର୍ଭର କରିଥାଏ। ସେତେବେଳେ ଦାନିଏଲ ମଧ୍ୟ ବିଶ୍ୱାସକୁ ହାରୁନଥିଲେ। ସକାଳୁ ରାଜା ଆସି ଦେଖୁଛି, କହୁଛି ଦାନିଏଲ ବୋଧେ ଆଉ ନଥିବ। କିନ୍ତୁ ଦେଖିଲା ବେଳକୁ ଦାନିଏଲ ବସିଛି, ଭୋକିଲା ସିଂହ ବି କିଛି କରିନି, ତାଙ୍କର ପୋଷା ମାନିଛି। ଅର୍ଥାତ୍ ଏଠି ପରମେଶ୍ୱର କାର୍ଯ୍ୟ କଲେ। ଯଦି ସେ ପରୀକ୍ଷା ଦୁର୍ବଳ ହେଇଥାନ୍ତେ। ଅନେକ ଅନେକ ସାଧୁମାନଙ୍କୁ ଆମେ ଦେଖୁଛେ ନା ନାହିଁ? ତ ପରମେଶ୍ୱର କହୁଛନ୍ତି ଯେ ଏଇସବୁ ଆମ ଉପରେ ନିର୍ଭର କରିଥାଏ। ଏଇ ସମସ୍ତ ବିଶ୍ୱାସ ଆମ ଉପରେ ନିର୍ଭର କରିଥାଏ। ଯଦି ଆମର ବିଶ୍ୱାସ ଦ୍ୱାରା ପ୍ରଶଂସା, ଗୌରବ ଓ ସମ୍ଭ୍ରମ ମିଳୁ ବୋଲି ଆମେ ଚାହୁଁ, ତାହେଲେ ସବୁକିଛି ଆମକୁ ସହ୍ୟ କରିବାକୁ ହେବ। ହାଲେଲୁୟା। ଯଦି ଆମର ବିଶ୍ୱାସ ଦ୍ୱାରା ପ୍ରଶଂସା, ଗୌରବ ଓ ସମ୍ଭ୍ରମ ମିଳୁ ବୋଲି ଆମେ ଚାହୁଁଛୁ, ତାହେଲେ ସବୁକିଛି ଆମକୁ ସହ୍ୟ କରିବାକୁ ହେବ। ଆମର ମୁଖକୁ ଚକମକି ପ୍ରସ୍ତର ତୁଲ୍ୟ କରିବାକୁ ହେବ। ମନେ ରଖନ୍ତୁ, ଆପଣଙ୍କର ବିଶ୍ୱାସ ସୁବର୍ଣ୍ଣଠାରୁ ବଳି ବହୁମୂଲ୍ୟ ଅଟେ। ଆପଣ ମଧ୍ୟ ବହୁମୂଲ୍ୟ ଅଟନ୍ତି, ପରମେଶ୍ୱର କୁହନ୍ତି। ହାଲେଲୁୟା। ଆପଣମାନଙ୍କର ବିଶ୍ୱାସ ସୁବର୍ଣ୍ଣଠାରୁ, ସୁବର୍ଣ୍ଣ କହିଲେ କ'ଣ? ସୁନା। ସୁବର୍ଣ୍ଣଠାରୁ ବଳି ବହୁମୂଲ୍ୟ ଅଟେ, ତାଠାରୁ ବଳି ଆହୁରି ବହୁମୂଲ୍ୟ ଅଟେ। ଆପଣମାନଙ୍କର ବିଶ୍ୱାସ ସୁନାଠାରୁ ମଧ୍ୟ ବହୁମୂଲ୍ୟ ଅଟେ। ଆପଣ ମଧ୍ୟ ବହୁମୂଲ୍ୟ ଅଟନ୍ତି ବୋଲି ପରମେଶ୍ୱର କୁହନ୍ତି। ଯେଉଁ ପ୍ରତ୍ୟେକ ପରୀକ୍ଷାରେ ପ୍ରଭୁ ଆପଣଙ୍କୁ ପରୀକ୍ଷା କରୁଛନ୍ତି, ସେ ଆପଣଙ୍କୁ ଆହୁରି ଅଧିକ ଉଜ୍ଜଳ କରି ବାହାର କରି ଆଣିବେ। ପରନ୍ତୁ ସେ ଆପଣଙ୍କୁ ପ୍ରେମ କରିବାକୁ ନିବୃତ୍ତ ହେବେ ନାହିଁ। ଆପଣ ତାହାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି, ସେଥିପାଇଁ ଆପଣଙ୍କୁ ସେ ପ୍ରେମ କରିବାକୁ ନିବୃତ୍ତ ହେବେ ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ଆମେ କ'ଣ ଧ୍ୟାନ ବୁଝିଲେ? ଶଦ୍ରକ, ମୈଶକ, ଆବେଦନଗୋକୁ ଦେଖୁଛେ, ଦାନିଏଲକୁ ଦେଖୁଛେ, ଅନେକ ଅନେକ ଦାସମାନଙ୍କୁ ଦେଖୁଛେ ଯେ ସେମାନଙ୍କ ଜୀବନରେ ପରୀକ୍ଷା ଆସିଲେ ମଧ୍ୟ ପରୀକ୍ଷା ସିଦ୍ଧ ବିଶ୍ୱାସ ସେମାନଙ୍କ ଜୀବନରେ ଥିଲା। ସେ ପରୀକ୍ଷା ସେମାନେ ଆନନ୍ଦିତ କରୁଥିଲେ, ଯେଉଁ ଫଳରେ ଶେଷରେ କ'ଣ ହେଲା? ତାଙ୍କର ପରୀକ୍ଷା ତାଙ୍କ ଜୀବନରେ ଆସିଲେ ମଧ୍ୟ ଶେଷରେ ସେ ଗୌରବ, ପ୍ରଶଂସା, ଗୌରବ, ସମ୍ଭ୍ରମରେ ପରିବର୍ତ୍ତନ ହୋଇଗଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ସେଇଭଳି ଆମମାନଙ୍କ ଜୀବନ, ଏଇ ଜଗତରେ ଆମେ ବାସ କରୁଛୁ, ଆମମାନଙ୍କ ଜୀବନରେ ପରୀକ୍ଷା ଆସିବ, ଅନେକ ପରୀକ୍ଷା ଆସିବ, କିନ୍ତୁ ସେ ମଧ୍ୟରେ ଆମେ ବିଶ୍ୱାସ ହାରିବା ନାହିଁ। ଆମେ ବିଶ୍ୱାସ ଧରି ରଖିବା ଏବଂ ସେଇ ବିଶ୍ୱାସ ସିଦ୍ଧ ପରୀକ୍ଷା ସିଦ୍ଧ ବିଶ୍ୱାସକୁ ଆମେ ଧରି ରଖି ଆମେ ପରୀକ୍ଷା ବେଳେ ଆନନ୍ଦିତ ହେବା। ଆଉ ପରମେଶ୍ୱର ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ପରମେଶ୍ୱର ସେଇ ସମୟ ଆସିବ ଯେଉଁ ସମୟରେ କି ସେ ସମସ୍ତ ଦୁଃଖ, ସେଇ ସମସ୍ତ ପରୀକ୍ଷା ପ୍ରଶଂସା, ଆନନ୍ଦ, ଗୌରବରେ ପରିବର୍ତ୍ତନ ହେଇଯିବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହୋଇ ପ୍ରାତଃ ସମୟରେ ପରମେଶ୍ୱର ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଥିବାରୁ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଯେପରି ପରୀକ୍ଷା ସିଦ୍ଧ ବିଶ୍ୱାସ ଆମମାନଙ୍କ ଜୀବନ ଉତ୍ପନ୍ନ ହେବ ଆମମାନଙ୍କୁ ପରମେଶ୍ୱର ଅନୁଗ୍ରହ କରିବା ଅବଶ୍ୟ ଧନ୍ୟବାଦ କରିବା। Praise the Lord, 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 praise. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବର୍ଣ୍ଣନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।